ଭାରତକୁ କନ୍ଦେଇ କନ୍ଦେଇ ହରାଇଲା ଟମ୍ ହାର୍ଟଲିଙ୍କ ଘାତକ ବୋଲିଂ। ସ୍ପିନ୍ ଜାଲରେ ଫସିଲା ଭାରତ। 190 ରନ୍ର ଅଗ୍ରଣୀ ହାସଲ କରି ବି ପ୍ରଥମ ଟେଷ୍ଟରେ ଲଜ୍ଜାଜନକ ପରାଜୟ ଭୋଗିଛି ରୋହିତ ବାହିନୀ। ଟମ୍ ହାର୍ଟଲିଙ୍କ ଘାତକ ବୋଲିଂ ବଳରେ ସ୍ମରଣୀୟ ବିଜୟ ହାସଲ କରିଛି ଇଂଲଣ୍ଡ। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ରେ ଭ୍ରମଣକାରୀ ଦଳ ଭାରତକୁ 28 ରନ୍ରେ ପରାସ୍ତ କରିଛି। ଏଥିସହ ଇଂଲଣ୍ଡ 5 ମ୍ୟାଚ୍ ଟେଷ୍ଟ ବିଶିଷ୍ଟ ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ଇଂଲଣ୍ଡ ଦ୍ୱାରା ଧାର୍ଯ୍ୟ 231 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତ 202 ରନ୍ରେ ଅଲ୍ ଆଉଟ୍ ହୋଇଛି। ଭାରତ ପକ୍ଷରୁ ଜଣେ ହେଲେ ବି ବ୍ୟାଟର ଦ୍ୱିତୀୟ ଇନିଂସରେ ଅର୍ଦ୍ଧଶତକ ମଧ୍ୟ ହାସଲ କରିପାରି ନାହାନ୍ତି। ଅଧିନାୟକ ରୋହିତ ଶର୍ମା ସର୍ବାଧିକ 39 ରନ୍ କରିଛନ୍ତି। ନିଜର ଟେଷ୍ଟ ଇତିହାସରେ ଭାରତ ଆଉ ଏକ ଶୋଚନୀୟ ପରାଜୟ ଭୋଗିଛି। ମ୍ୟାଚ୍ର ପ୍ରଥମ 3 ଦିନ ଭାରତ କବ୍ଜାରେ ଥିଲେ ହେଁ ଇଂଲଣ୍ଡ ଦମଦାର ପ୍ରତ୍ୟାବର୍ତ୍ତନ କରି ଭାରତକୁ ଧରାଶାୟୀ କରିଛି। ଟମ୍ ହାର୍ଟଲି 7 ୱିକେଟ୍ ନେଇ ଇଂଲଣ୍ଡକୁ ଐତିହାସିକ ବିଜୟ ଦେଇଛନ୍ତି। ଉଲ୍ଲେଖନୀୟ, ଇଂଲଣ୍ଡ ପ୍ରଥମ ଇନିଂସରେ 246 ରନ୍ କରିଥିବା ବେଳେ ଭାରତ 436 ରନ୍ କରି 190 ରନ୍ରେ ଆଗୁଆ ରହିଥିଲା। ଦ୍ୱିତୀୟ ଇନିଂସରେ ଇଂଲଣ୍ଡ ଓଲି ପପ୍ଙ୍କ 196 ରନ୍ ବଳରେ 420 ରନ୍ କରିଥିଲା। ଆଉ ଭାରତ ସମ୍ମୁଖରେ ରହିଥିଲା 231 ରନ୍ର ବିଜୟ ଲକ୍ଷ୍ୟ। ଦ୍ୱିତୀୟ ଇନିଂସରେ ଭାରତର ଓପନର ରୋହିତ ଶର୍ମା ଓ ଯଶସ୍ୱୀ ଜୟସ୍ୱାଲ 42 ରନ୍ ଯୋଡ଼ିଥିଲେ। ଯଶସ୍ୱୀ ଜୟସ୍ୱାଲ 15 ରନ୍ କରି ଆଉଟ୍ ହୋଇ ଟମ୍ ହାର୍ଟଲିଙ୍କ ଇଂଲଣ୍ଡକୁ ବଡ଼ ସଫଳତା ଦେଇଥିଲେ। ଶୁଭମାନ ଗିଲ୍ 0 ରନ୍ କରି ଦ୍ୱିତୀୟ ଶିକାର ହୋଇଥିଲେ ଟମ୍ ହାର୍ଟଲିଙ୍କ। ଅନ୍ୟପଟେ ଦ୍ରୁତ ବ୍ୟାଟିଂ କରୁଥିବା ରୋହିତ ଶର୍ମା ଆଉଟ୍ ହେବା ପରେ ଭାରତୀୟ ଦଳକୁ ଜୋରଦାର ଝଟକା ଲାଗିଥିଲା। ରୋହିତ 39 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। କେଏଲ୍ ରାହୁଲ, ଅକ୍ଷର ପଟେଲ କିଛି ସମୟ କ୍ରିଜ୍ରେ ଜମିଥିଲେ ହେଁ ଇନିଂସକୁ ଆଗକୁ ବଢ଼ାଇ ପାରିନଥିଲେ। ଅକ୍ଷର ପଟେଲ 17 ରନ୍ କରି ଟମ୍ ହାର୍ଟଲିଙ୍କ ଚତୁର୍ଥ ଶିକାର ହୋଇଥିଲେ। କେଏଲ୍ ରାହୁଲ 22 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। 107 ରନ୍ରେ ଭାରତ ଆଧା ୱିକେଟ୍ ହରାଇଥିଲା। ଟମ୍ ହାର୍ଟଲିଙ୍କ ଘାତକ ବୋଲିଂର ଜବାବ କୌଣସି ଭାରତୀୟ ବ୍ୟାଟରଙ୍କ ପାଖରେ ନଥିଲା। ହାର୍ଟଲି ପଦାର୍ପଣ ମ୍ୟାଚ୍ରେ 26 ଓଭର 2ଟି ବଲ୍ରେ 62 ରନ୍ ଦେଇ 7ଟି ୱିକେଟ୍ ନେଇ ବିଜୟର ମୁଖ୍ୟ ବିନ୍ଧାଣୀ ସାଜିଛନ୍ତି। ଜୋ ରୁଟ୍ ଓ ଜ୍ୟାକ୍ ଲିଚ୍ ପ୍ରତ୍ୟେକ ଗୋଟାଏ ଲେଖାଏଁ ୱିକେଟ୍ ନେଇଛନ୍ତି।